ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ବହୁତ ହି ଗୋଟେ ସିମ୍ପଲ୍ ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଉଛି କି ଆଳୁ ପୋଟଳ କଷା। ଆଉ ଏଇଟା ବହୁତ ହି ସହଜ ଉପାୟରେ ଆଜି ମୁଁ ଆପଣମାନଙ୍କୁ ଘରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ଆମେ ପୋଟଳ ଆଳୁ କଷା ବନେଇବା। ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଅଧ କିଲୋ ପୋଟଳକୁ ନେଇଛି। ଆଗରୁ ଏଇଟାକୁ ମୁଁ ଭଲ ଭାବରେ ଧୋଇକି ଆର ଚୋପା ଛଡ଼େଇକି ଆକୁ ମୁଁ ଏଇଭଳି ଭାବରେ କାଟିକି ରଖିଛି। ମନେ ରଖିବେ, ପୋଟଳକୁ କାଟିବା ପୂର୍ବରୁ ତାକୁ ଭଲ ଭାବରେ ପ୍ରଥମେ ଧୋଇଦେବେ, ତାପରେ ତାର ଚୋପା ଛଡ଼େଇକି ରଖିବେ। ତ ସେମିତି କରିବା ଦ୍ୱାରା ପୋଟଳ ଯାହା ବି ସବୁ ପାଣି ଥିବ ସେଗୁଡ଼ା ଆରାମସେ ବାହାରିଯିବ। ଏଠି ଆମେ ଅଧ କିଲୋ ଆଳୁକୁ ନେଇଛେ। ମୁଁ ଏଇଭଳି ସେପ୍ରେ ଆକୁ କାଟିକି ରଖିଛି। ଏଠି ମୁଁ ଗୋଟେ ବଡ଼ ସାଇଜର ଟମାଟୋକୁ ନେଇଛି। ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଏଠି ମୁଁ କାଟିକି ନେଇଛି। ଏଠି ମୁଁ 5ରୁ 6 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ଏଠି ମୁଁ 3ଟି ତେଜପତ୍ର, ଏଠି ଗୋଟେ ଡାଲଚିନି ଏବଂ ଗରମ ମସଲାକୁ ନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ପାଉଡର, ଏଠି ଆମେ ନର୍ମାଲ ଚିଲି ପାଉଡରକୁ ନେଇଛେ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଏଠି ମୁଁ ଗୋଟେ କରେଇକୁ ଗରମ କରି ନେଇଛି। ଗ୍ୟାସର ଆଞ୍ଚକୁ ଏବେ ମୁଁ ମିଡିୟମରେ ରଖିଛି। ଏଥିରେ ମୁଁ 6ରୁ 7 ସ୍ପୁନ ରିଫାଇନ ତେଲକୁ ଦେଇଛି। ଏବେ ଏଥିରେ ଆମେ ଆଳୁକୁ ଭାଜି ନେବା। ତ ଏଠି ମୁଁ ସବୁ ଆଳୁକୁ ଏଥିରେ ପକେଇ ନେଇଛି। ଏବେ ଏଟାକୁ ଆମେ 5 ମିନିଟ୍ ଖଣ୍ଡେ ମିଡିୟମ ଆଞ୍ଚରେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଏମିତି ହିଁ ଭାଜି ନେବା। ଆଳୁଟି ଜଲ୍ଦି ସିଝିବା ପାଇଁ ଆଳୁକୁ ଏବେ ଆମେ ଘୋଡେଇ ନେବା ଏବଂ ଆକୁ ଆମେ ମଝିରେ ମଝିରେ ଟିକେ ଚେକ୍ କରୁଥିବା, ନହେଲେ ଆଳୁଟି ଆମର ତଳ ଆଡୁ ଲାଗିଯିବ ବା ପୋଡିଯିବ। ଆଳୁଟି ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଛି। ଏବେ ଏଟାକୁ ଆମେ କାଢି ନେବା ଗୋଟେ ପ୍ଲେଟକୁ। ତ ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ବହୁତ ଭଲ ଭାବରେ ଭାଜି ହେଇସାରିଛି ଏବଂ ଏଇଟା ବହୁତ ବଢିଆ ତାର କଲର ମଧ୍ୟ ଆସି ସାରିଛି। ଏବେ ଚାଲନ୍ତୁ ଆମେ ପୋଟଳକୁ ଭାଜି। ଏବେ ଏଥିରେ ଆମେ ପୋଟଳକୁ ପକେଇ ନେବା। ଆପଣ ଚାହିଁଲେ ପୋଟଳକୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ ଏଠି ମୁଁ ଅଳ୍ପ ତେଲରେ ପୋଟଳକୁ ଭାଜି ନେଉଛି। ଏବେ ଆମେ ପୋଟଳକୁ ଘୋଡେଇ ନେବା, ଯାହାଦ୍ୱାରା କି ପୋଟଳଟି ଇଜିଲି ସିଝିଯିବ ଆଉ ବେଶୀ ସମୟ ମଧ୍ୟ ଲାଗିବନି। ତ ଏବେ ଦେଖନ୍ତୁ, ପୋଟଳଟି ଆମର ପ୍ରାୟତଃ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ଜଷ୍ଟ ଟିକେ ଲୁଣକୁ ଆଉ ଉପରେ ପକେଇ ନେବା। ପୋଟଳରେ ବହୁତ ପରିମାଣରେ ପାଣି ଥାଏ, ତ ଆପଣ ଏଟାକୁ ଭାଜିଲା ସମୟରେ ଏଇଭଳି ଭାବରେ ଆକୁ ଟିକେ ପ୍ରେସ୍ କରିନେବେ। ତ ସବୁ ପୋଟଳକୁ ଏଇଭଳି ଭାବରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଏଥିରେ ଯାହା ବି ପାଣି ଥିବ, ଏକ୍ସଟ୍ରା ପାଣି ଥିବ, ସେସବୁ ବାହାରିଯିବ। ଏବେ ଏଟାକୁ ଆମେ ଆହୁରି 5 ମିନିଟ୍ ଆକୁ ଏମିତି ହିଁ ଘୋଡେଇ ନେବା। ଏବେ ଦେଖନ୍ତୁ, ପୋଟଳଟି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ଆଉ ପୋଟଳ ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ତେଲରେ ମୁଁ ଗୋଟା ଡାଲଚିନିକୁ ପକେଇ ନେବି। ଡାଲଚିନିଟି ଏବେ ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ପିଆଜକୁ ପକେଇ ନେବା। ଏବେ ଆମେ ପିଆଜକୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜଟି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ଏଥିରେ ଆମେ 1 ଚାମଚ କାଶ୍ମୀର ଚିଲି ପାଉଡରକୁ ଏଥିରେ ଦେଇଦେବା ଏବଂ ଏଥିରେ ଆମେ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଏଟାକୁ ଆମେ ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆର କଲରଟି ବହୁତ ବଢିଆ ଆସି ସାରିଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା। ଏବେ ଏଥିରେ ମୁଁ 3ଟି ତେଜପତ୍ରକୁ ଦେଇଦେବି ଏବଂ ତେଜପତ୍ରକୁ ମସଲା ସାଙ୍ଗରେ ମୁଁ ଟିକେ ଭଲ ଭାବରେ କଷି ନେବି।
ଏବେ ଏଥିରେ ମୁଁ କଟା ଟମାଟୋକୁ ଦେଇଦେବି। ଆଉ ମନେ ରଖିବେ, ଟମାଟୋକୁ ପକେଇବା ସାଙ୍ଗେ ସାଙ୍ଗେ ଏଥିରେ ଆପଣ ଲୁଣକୁ ବି ଦେଇଦେବେ। ତ ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣକୁ ଦେଇଦେଲି। ଆଗରୁ ଆମେ ଯେତେବେଳେ ପୋଟଳକୁ ଭାଜିଥିଲେ, ସେଇ ସମୟରେ ଲୁଣକୁ ଆମେ ଦେଇଥିଲେ, ତ ସେଇ ହିସାବରେ ଆପଣ ଏଥିରେ ଅଳ୍ପ ଲୁଣକୁ ହିଁ ଦେବେ। ଏବେ ଆମର ମସଲାଟି ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଆଳୁକୁ ପକେଇ ନେବା। ଏବେ ଏଥିରେ ଆମେ ପୋଟଳକୁ ବି ପକେଇ ନେବା। ଏବେ ଆମେ ଆଳୁ ଆଉ ପୋଟଳକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ମୁଁ ଆଉ ଜମା ଲୁଣକୁ ଦେବିନି, କାରଣ ଆଗରୁ ମୁଁ ପୋଟଳକୁ ଭାଜିଲା ସମୟରେ ଅଳ୍ପ ଲୁଣ ପକେଇଥିଲି ଏବଂ ମସଲା କଷିଲା ସମୟରେ ମଧ୍ୟ ଟମାଟୋ ସାଙ୍ଗରେ ମୁଁ ଲୁଣକୁ ପକେଇଥିଲି। ତ ଏବେ ଏଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଏଠି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଲି, ହାଫ୍ ଚାମଚ ଜିରା ଗୁଣ୍ଡକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ମିଶେଇ ନେବା। ଏବେ ଏଟାକୁ ଆମେ ଆଉ ଟିକେ 5 ମିନିଟ୍ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଟିକେ ଛାଡ଼ିଦେବା। ଏବେ ଆସନ୍ତୁ ଆମେ ଚେକ୍ କରିନେବା ଆଳୁଟି ଆମର ସିଝିଛି କି ନାହିଁ। ତ ଦେଖିପାରୁଥିବେ, ଆଳୁଟି ଏବେ ଆମର ବହୁତ ଭଲ ଭାବରେ ସିଝି ସାରିଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା। ମୁଁ ଏଠି ଅଧ ଗ୍ଲାସ ପାଣିକୁ ଦେଇଛି, ଯେହେତୁ ଏଇଟା ମୁଁ ଗ୍ରେଭି ବନେଇବି ବା ଆଳୁ ପୋଟଳର କଷାକୁ ବନଉଛି, ସେଥିପାଇଁକା ଏଠି ମୁଁ ବେଶୀ ପାଣିକୁ ଦଉନି। ଆପଣ ଯଦି ଅଧିକ ଗ୍ରେଭି ଚାହାନ୍ତି, ତାହେଲେ ଆପଣ ଏଥିରେ ଅଧିକ ପାଣିକୁ ଦେଇପାରନ୍ତି। ତ ଏବେ ଏଇଟାକୁ ଆମେ ଆଉ ଟିକେ 3ରୁ 4 ମିନିଟ୍ ମିଡିୟମ ଆଞ୍ଚରେ ଏମିତି ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଏଥିରେ ଆମେ ଧନିଆ ପତ୍ରକୁ ପକେଇ ନେବା। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଇଛି। ଏବେ ଆମେ ଆର ଉପରେ ଗରମ ମସଲାକୁ ପକେଇ ନେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ପୋଟଳ କଷା। ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।